ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଭାଇ ଓ ଭଉଣୀମାନେ ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲ ରୁହନ୍ତୁ। ତ ଯେମିତି ଆପଣମାନେ ଜାଣିଥିଲେ, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିଥିଲେ କି ଯେ ମୁଁ ଏବେ ନୂଆପଡ଼ାରେ ଅଛି। ତ ଆଜି ମୁଁ ଘରକୁ ଯିବି। ତ ଘରକୁ ମାନେ ମାଉସୀଙ୍କ ଘରକୁ ଯିବି। ଆଉ ସେଠିକି ଯିବି, କୀର୍ତ୍ତନ ଅଛି। କୀର୍ତ୍ତନ ଅଛି 14 ତାରିଖରେ, ଆଜି ଅଛି 7 ତାରିଖ। ମୋତେ ଗୋଟେ ଦିନ ଲାଗିବ ସେଠି ପହଞ୍ଚିବା ପାଇଁ, ମାନେ ଗୋଟେ ରାତି। 8 ତାରିଖରେ ପହଞ୍ଚିବି। ଆହୁରି ବହୁତ ସାରା ଏନ୍ଜୟ କରିବାର ଅଛି ସେଠି, ଏନ୍ଜୟ ହେବ। ଆଉ ଏଇନା ବାହାରିବା ପୂର୍ବରୁ ସେ ମୋତେ କହିଛି କି ଯେ ମୋ ପାଇଁ ଆଳୁ ପରଟା କରିକି ଆଣିବ। ମାନେ ମୋ ହାତ ରନ୍ଧା ଖାଇବାକୁ ତାର ଏତେ ମନ। ଆଉ ମୁଁ ବି ବସ୍ରେ ଖାଇବି, ବାହାର ଜିନିଷ ଖାଇବାକୁ ମୋତେ ଭଲ ଲାଗିବନି। ମୋ ପାଇଁ ମୁଁ ଏଇନା ଇପି କରିକି ନେଇକି ଯିବି, ଟିଫିନରେ ପୁରେଇ ଦେବି, ମୁଁ ସେଇଟା ଇପି ଖାଇବି। ଆଉ ତା ଲାଗି ମୋତେ ଆଳୁ ପରଟା କରିବାକୁ ପଡ଼ିବ। କେବେ କରିନି, ଦେଖିବା କେମିତି କରିପାରିବି କି ନାହିଁ। ୟୁଟ୍ୟୁବ୍ ଅଛି ତ ୟୁଟ୍ୟୁବ୍ରେ ଦେଖିକି ଟ୍ରାଏ କରିବି। କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ତାକୁ ଭଲ ଲାଗୁ କି ଖରାପ ଲାଗୁ, କରିକି ନେଲେ ସେ ସାଟିସ୍ଫାଏ ହେଇଯିବ। ତ ଡେରି ନ କରିକି ଏବେ ଷ୍ଟାର୍ଟ କରିଦେବା। 4:30 ବାଜିଲାଣି ଆଉ ହାତରେ ଅଳ୍ପ ସମୟ ଅଛି। ତ ଏଇନା ଦୋକାନ ଯାଇକି ଇପି ଆଣିବା, ତାପରେ ଆସିକି ଆଳୁ ପରଟା ଆଗେ ବନେଇବା, ତାପରେ ଆମେ ଇପି ବନେଇବା। ଡେରି ନ କରିକି ଚାଲନ୍ତୁ ଯିବା। ତ ବେଳ ଏତେ ଖରାପ, ଦୋକାନ ଯାଇଥିଲି, ଦୋକାନ ବନ୍ଦ ଅଛି। ପୁଣି ଥରେ ଫେରିକି ଆସିଲି, ଏଇ ରୁମ୍କୁ ପୁଣି ଫେରିକି ଆସିଲି। ଡେରି ନ କରିକି ଷ୍ଟାର୍ଟ କରିଦେବା, ପୁଣି ବସ୍ ଟାଇମ୍ ହେଇଯିବ। ତ ଏବେ ଆମେ ଷ୍ଟାର୍ଟ କରିବା। ତା ଲାଗି କରିକି ଟିଫିନ୍ ପ୍ୟାକିଂ କରିକି ନେବା। ୟୁଟ୍ୟୁବ୍ରୁ ବି ଦେଖି ସାରିଲେଣି କେମିତି ବନେଇବା। ତ ଆସନ୍ତୁ ବନେଇବା। ଏବେ ଅଟା ଚକୁଡ଼ିଆ। ଭାଇ, ମୋତେ ସତରେ ମୁଁ ଆସେନି, ମୋତେ ଆସେନି, କିନ୍ତୁ କରିବାକୁ ପଡ଼ିବ, ତା ଲାଗି କରିବାକୁ ପଡ଼ିବ। ହେଲେ ପାଣି ହେଇଗଲା ଲୋ, ପାଣି ହେଇଗଲା। କ'ଣ କରିବା, ନ ଆସିଲେ ଯାହା ହୁଏ, ଆଉ କ'ଣ କରିବା? ଯାହା ବି ହେଇଯାଉ, କରିକି ନେବି। ଏବେ ମୋର ଅଟା ଚକଡ଼ିବା ସରିଯାଇଛି। ହାତର ଅବସ୍ଥା, ମାନେ ଘରେ ନିଜ ପାଇଁ ବି ଏତିକି କରିକି ଖାଇନି କେବେ। ନିଜ ପାଇଁ କେବଳ ଇପି କରିକି ଖାଏ, ଆଉ କିଛି କରି ଖାଏନି। ଆଉ ତା ପାଇଁ ଅଟା ଦଳିକି ରଖିଛି। ଏତେ ଅଟା ଦଳା ରହିଲା, ଆଉ ଏଇଟା ଆଳୁ ଅଛି, ପାଣି, ଛୁରୀ ଇଏ। ତ ଏବେ ଆଳୁ କାଟିକି ପକେଇବା, ତାପରେ ତାକୁ ସିଝେଇବା, ସିଝେଇକି କରିବା। ତ ଦେଖନ୍ତୁ, मज़ा आ रहा है, बहुत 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 मज़ा आ रहा है। मैं तो हूँ आवारा, किस्मत का सहारा। ଚୁପ୍, ବହୁତ ବହୁତ ଅତରରେ ଅଛି। ତ ଆଳୁ କଟା ବି ସରିଗଲା। ଏ ତ ଆଳୁ କାଟି ସାରିଲା, ଆଳୁକୁ ଟିକେ ଧୋଇଦେ। ଆଳୁ କାଟିକି ଆଳୁ ହାଣ୍ଡିରେ ପାଣି ପୁରେଇକି ଆଳୁକୁ ପକାଇ ଦେଇଛି। ଏବେ ଗ୍ୟାସ୍ ଲଗେଇବା, ଗ୍ୟାସ୍ ଲଗେଇକି ଷ୍ଟାର୍ଟ କରିବା। ଏଇ ତ ଏଥିରେ ଆଳୁ ହାଣ୍ଡିରେ ରଖିଛି, ଆଳୁ ସିଝା ହେବ ଏବେ। ତୁ ଏବେ ଏଥିରେ ବସ୍। ତ ଆଳୁ ଏବେ ସିଝିଲା, ଆମେ ଆକୁ ଆଳୁକୁ କିଛି ସମୟ ଛାଡ଼ିଦେବା, ତାପରେ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଷ୍ଟ୍ରଗଲ୍ କରିବାକୁ ପଡ଼େ ୟାର, ଷ୍ଟ୍ରଗଲ୍ ଭଲ କି ଖରାପ ହଉ, କିନ୍ତୁ ଏଫର୍ଟସ୍ ଦିଅ, ଏଫର୍ଟସ୍ ଦେବାଟା ନିହାତି ଆବଶ୍ୟକ। ତ ଯେତେବେଳେ ମନ କରିକି କହିଛି, ଏମିତି ସେମିତି ବହୁତ ଥର କହିଛି ପାସ୍ତା କରିକି ଦେବା ଲାଗି, କିନ୍ତୁ ମୁଁ କରିକି ଦେଇପାରେନି। କରିଥିଲି ଥରେ, ଭଲ ଲାଗିଲାନି ବୋଲି ଦେଲିନି, କିନ୍ତୁ ଆଜି ହୃଦୟର ସହ କରୁଛି। ତ ଦେଖାଯାଉ ରେଜଲ୍ଟ କ'ଣ ଆସିବ, ବେଲି ପାରିବି କି ନାହିଁ କିଏ କହିପାରିବ। ତ କିଛି ସମୟ ପାଇଁ ୟାକୁ ଛାଡ଼ିଦେବା, ତା ଭିତରେ ଆମେ ସଫାସଫି ସବୁ କରିଦେବା। ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଯେ ମୁଁ ଏବେ ଖୋଜିଲି ପିଆଜ ଅଛି ନା, ଦେଖିଲା ବେଳକୁ ପିଆଜ ନାହିଁ, ଦୋକାନ ବି ବନ୍ଦ ଅଛି, ଯାଇକି ଏବେ ଆଣିହେବନି। ଖାଲି ଆଳୁ ଆଉ ମସଲାରେ କରିବା। ଟିଣ ହେଇଗଲା ମୁଣ୍ଡ ମୋର, ଟିଣ ହେଇଗଲା। ତ ଯାହା ବି ହଉ କରି କରିକି ନେଇଯିବା। ଏଇନା ହେଇ ଆଳୁ ସେଠି ବସିଛି, ଆଳୁ ସିଝା ଚାଲିଛି। ଆଳୁକୁ ବହୁତ ଟାଇମ୍ ଲାଗୁଛି ସିଝିବାକୁ। ମୁଁ ବି ବହୁତ ତରତର ଅଛି। ଯେତେ ଜଲ୍ଦି ହେବ କରି କରିକି ଧୋଇ ଧାଇକି ରଖିଦେଇକି ଯିବି, ନହେଲେ ଦିଦି ଆସିକି ବହୁତ ହଇରାଣ ହେବ। ତ ସେଥିଲାଗି ମୁଁ ବାସନ ବି ଧୋଇକି ଆଣି ସାରିଛି। ଖାଲି ଆଳୁକୁ ଏବେ ବଘାରିବା, ବଘାରିକି ତାପରେ ଆଳୁ ପରଟା କରିବା। ଆଉ ଆକୁ ବି ମୁଁ କରିଦେଇଛି ରାଉଣ୍ଡ ରାଉଣ୍ଡ। ତ ଦୁଇଟା କରିଛି, ଦୁଇଟା ଯଥେଷ୍ଟ, ତା ତ ପେଟ ପୁରିଯିବ, ଦୁଇଟାରେ ପେଟ ପୁରିଯିବ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏଇଟା ସିଝି ସାରିଛି। ଆଉ ଏଇଟା ଅଟା, ଏଇଠି କଂସା ରଖିଛି। ଏଥିରେ ଆଳୁ ଆମେ ଦଳା କରିବା, ଦଳିକି ତାପରେ ଆମେ ବଘାରି। ଏସବୁ କାର୍ଯ୍ୟ ଏବେ ଆମେ ଆରମ୍ଭ କରିଦେବା ଜଲ୍ଦି ଜଲ୍ଦି। ଯେତେ ଜଲ୍ଦି କରିବା ସେତେ ଜଲ୍ଦି ଆମ ପାଇଁ ଭଲ। ଆଉ ଲଙ୍କା ବି କାଟିକି ରଖିଦେଇଛି, ଲଙ୍କା ଅଛି, ମସଲା ଅଛି, ସବୁ ଅଛି, ଖାଲି କରିବା ଏବେ। ଟିଣ ହେଇଗଲା। ଥଣ୍ଡା ପାଣିରେ ଆକୁ ଛାଡ଼ୁଛି। ନା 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 ରେ ନା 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 ରେ ନା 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 ନା। ତ ଆଉ ଚୋପା ଏବେ ଛଡ଼େଇଦେବା ଜଲ୍ଦି ଜଲ୍ଦି। କ'ଣ କାହିଁକି ଜଲ୍ଦି ଜଲ୍ଦି ତାକୁ ଛଡ଼େଇଦିଏ। ଆଳୁ ଛଡ଼େଇବା ଏବେ ସରିଗଲା। ଏବେ ଆଳୁ ଛଡ଼େଇବା ସରିଗଲା, ଆକୁ ଏବେ ଦଳିଆ। ନା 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 ନା। ଆଉ ଏଇଟା ହେଉଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକେଇବା। ପିଆଜ ନାହିଁ, ପିଆଜ ନାହିଁ, ପିଆଜକୁ ଆଭଏଡ଼ କରିବା। ଏଇଟା ହେଉଛି ଗରମ ମସଲା, ଗରମ ମସଲା। ଏଇଟା ହେଉଛି ଚାଉମିନ ମସଲା, ଭଲ ଲାଗେ ଚାଉମିନ ମସଲା, ଯେଉଁଥିରେ ପକେଇଲେ ଭଲ ଲାଗେ। ଆଉ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଲୁଣ, ଏଇଟା ହେଉଛି ଲୁଣ, ଲୁଣ ବି ପକେଇବା। ଦେଖ ଏବେ ଦେଖ, ତ ଇଏ ସବୁ ପଡ଼ିଗଲା। ଆକୁ ଏବେ ଆମେ ଭଲସେ ଦଳିଦେବା। ଆକୁ ଏବେ ଆମେ ଭଲସେ ଦଳିଦେବା। ହାତ ପୋଡ଼ିବ। ଏଇଟା ହେଉଛି ଆଳୁ ଚୋଖା, ଆଳୁ ଦଳା ସରିଗଲା। ରୁଟି ଏବେ ଆକୁ ଆମେ ଏବେ ବେଲିଆ, ଦେଖିବା ବେଲିଆ ଗୋଲ ହେଉଛି କି ହେଉନି। ହସ ଲାଗୁଛି ମୋତେ। ଫାର୍ଷ୍ଟ ଟାଇମ୍ରେ ଟ୍ରାଏ କରୁଛି, କ'ଣ ଲାଗିବ ଜାଣିନି, ଦେଖିବା ଯାଉ କ'ଣ ହେବ। ଆଉ କାଲି ବି ତା ରିଆକ୍ସନ୍ ବି ଦେଖିବା, ତାକୁ ନେଇଯିବା, ତାକୁ ପଚାରିବା କେମିତି ଲାଗୁଛି। ତ ଡେରି ନକରି ବେଲିଆକୁ ଏବେ ମୁଁ ବେଲିବି, ଦେଖିବା ଗୋଲ ହେଉଛି କି ହେଉନି। ବେଲି ସାରିଆ, ଦେଖିବା ତାପରେ ଗୋଲ ହେଉଛି। ଅଟା କି ଜାଗାଟା ଢାଳିଦେଲି। कितने बेचैन हो के तुमसे मिला हूँ। ଗୋଲ ହେଉଛି ରେ, ଗୋଲ ହେଉଛି, ଗୋଲ ହେଉଛି, ଗୋଲ ହେଉଛି, କିନ୍ତୁ ଚକି ଏଇଟା ଛୋଟ ହେଇଯାଉଛି। ମୋଡ଼ିବା ଆସିବ କି ନାହିଁ ଜାଣିନି।
होगा या नहीं होगा, नहीं पता क्या होगा। ଚାରି କଣିଆ। ତ ଆ ସେପ୍ଟା କିଛି ଏମିତି ହେଲା। ଚାରି କଣିଆ ସେପ୍ ହେଇଛି ମୋର। କିଏ ରାଉଣ୍ଡ କରେ, କିଏ ଟ୍ରାଙ୍ଗେଲ୍ କରେ, ମୋର ଚାରି କଣିଆ ହେଇଛି। ତ ଆକୁ ଆମେ ସେକିବା। ଆଉ ଗୋଟେ ଜଲ୍ଦି ଜଲ୍ଦି ବେଲି ଦେଇକି ତାପରେ ଆକୁ ଆମେ ସେକିବା। ଓକେ, ସେକିବା। ମୁଁ ତାକୁ କାଟିକି ପିସ୍ ପିସ୍ କରିଦେଇଛି। ତାକୁ ସେକି ସାରେ ତାପରେ ଦେଖିବା। କରିସାରେ ତାପରେ ଆମେ ଦେଖିବା କ'ଣ ହେଉଛି। ସବୁ ଚିତ୍ର ବିଚିତ୍ର ହେଇଯାଇଛି। ଇଏ ଗୋଟେ ଡିଜାଇନ୍, ଇଏ ଟ୍ରାଙ୍ଗେଲ୍, ଇଏ ହେଲା ରାଉଣ୍ଡ, ସବୁ ଡିଜାଇନ୍ ହେଇଯାଇଛି। ଆଉ ଏଠି ମୁଁ କଢ଼େଇ ବସେଇ ଦେଇଛି, ନା କ'ଣ ତାୱା ବସେଇ ଦେଇଛି। ଆକୁ ଆମେ ସେକିବା। ଆରେ ଭାଇ, ଘୁଞ୍ଚି ଯାଉଛି। ତ ଏମିତି କାର୍ଯ୍ୟକ୍ରମ ଚାଲିଛି।
A few moments later.
ତ ଝାଳରେ ହୁଲିଆ ଚେଞ୍ଜ ହେଇଗଲାଣି। ଝାଳ କେତେ ଯେଉଁ ବହୁତ ଜୋର ଗରମ ହେଉଛି। ଫାଷ୍ଟ ଏକ୍ସପେରିମେଣ୍ଟ ବହୁତ କଷ୍ଟ। ଘରେ ମା ରୋଷେଇ କରେ, ଏବେ ଜାଣିପାରୁଛି ମାଆକୁ କେତେ କଷ୍ଟ ହେଉଥିବ। ତ ଫାଇନାଲି ଯାହା ବି କଷ୍ଟେ ମଷ୍ଟେ ତା ଲାଗି ମୁଁ ବନେଇ ଦେଇଛି। ଦେଖନ୍ତୁ କେମିତି ହେଇଛି, କୁହନ୍ତୁ। ଏଇ ତମର ପରଟା ରେଡ଼ି। ଆକୁ ପୁରା ପିସ୍ ପିସ୍ କରିଦେଇଛି। ଏମିତି ଟିକେ ଟିକେ ପୋଡ଼ି ଯାଇଛି, ତଥାପି ଚଳିବ। ଏଇ ତ ଆଉ ଇଏ ଦୁଇଟା ମୋର ଅଛି। ମୋର ଇଏ ଆକୁ ମୁଁ ଖାଇବି, ଆଉ ତାକୁ ଆ ଲାଗି, ମାନେ ତା ଲାଗି ଆକୁ ପ୍ୟାକିଂ କରିଦେବା। ଏବେ ମୁଁ ପ୍ୟାକିଂ କରିଦିଏ, ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ। ତାପରେ ମୁଁ ଯାଇକି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ପରେ ବାହାରିଯିବା ଷ୍ଟାଣ୍ଡକୁ। ତ ଏଇ ତ ଟିଫିନ୍, ଏଇ ଟିଫିନ୍ଟା ତା ଲାଗି ଏବେ ପ୍ୟାକିଂ କରିଦେବା। ତ 1, 2, 3, 4 ହେଇଗଲା। ଓକେ, ଏ ଟିଫିନ୍କୁ ଏବେ ବ୍ୟାଗ୍ରେ ରଖିଦେବି ଆଉ ତାକୁ ସବୁ କାଢ଼ିଦିଏ। ଏବେ ଗାଇଜ୍, ଦେଖିଲେ ମୁଁ କେମିତି କ'ଣ ବନେଇଲି, କେତେ ଷ୍ଟ୍ରଗଲ୍ କଲି, ନିହାତି ଦେଖିଲେ। ତ ଏବେ ଯାଏ ମୁଁ ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ଆମେ ପୁଣି କଥା ହେବା। ତ ଏବେ ହେଇ ଯାଉଛୁ ବସ୍ ଷ୍ଟାଣ୍ଡ ଯାଉଛୁ। ବସ୍ ଷ୍ଟାଣ୍ଡରେ ପହଞ୍ଚିକି ତାପରେ ଘରକୁ ଗୋ ଗୋ। ଆର ନେକ୍ସଟ ପାର୍ଟ 2 ଆସିବ। ତ ରହିଲୁ, ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।